ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନେତାଜୀ ରୋଡଠାରେ ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ ପ୍ରେରଣା ନ୍ୟୁଜ୍ ଟୁଡେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ପବିତ୍ର ଗଣେଶ ଚତୁର୍ଦ୍ଦଶୀ ଅବସରରେ ଶୁଭ ଉଦ୍ଘାଟନ କରିଥିଲେ ଲାୟନ୍ସ କ୍ଲବ ସଭାପତି ସୁନିତା ମିଶ୍ର। ଏହି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱଚ୍ଛ, ନିର୍ଭୀକ, ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଆଶାବ୍ୟକ୍ତ କରିଛନ୍ତି। ଲୋକଙ୍କ ସମସ୍ୟା ସରକାରଙ୍କ ନିକଟରେ ଉତ୍ଥାପନ କରିବାରେ ଏହା ସହାୟକ ହେବ। ଅନ୍ୟାନ୍ୟ ଲାୟନ୍ସ ମଧ୍ୟରେ ମହେଶ୍ୱରୀ ଦୋରା, ଦିଲ୍ଲୀପ ଖଣ୍ଡୁଆଳ, ସୋତା ଦୋରା, ଅକ୍ଷୟ ମିଶ୍ର, ଭାଗୀରଥୀ ଶତପଥୀ, ସୁକୁମାର ମାଝୀ, ଦୀପକ ଶତପଥୀ ଉପସ୍ଥିତ ଥିଲେ। ପ୍ରେରଣା ନ୍ୟୁଜ୍ ଟୁଡେର ଡିଜିଏମ୍ କୃପାସିନ୍ଧୁ ସ୍ୱାଇଁ ପରିଚାଳନା କରିଥିଲେ। ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଓ ଲୋକଙ୍କ ପାଇଁ ପ୍ରେରଣାଦାୟକ ଏହା ହୋଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। Bureau news, Prerana news today.